ଜଗନ୍ନାଥ। ଆଜି ନେମାଳସ୍ଥ ଅଚ୍ୟୁତାନନ୍ଦ ବିଦ୍ୟାପୀଠରେ ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପବିତ୍ର 94ତମ ଜୟନ୍ତୀ ସମାଜ ପକ୍ଷରୁ ସେବା ଓ ସେବକ ସପ୍ତାହ ଅବସରରେ ସବୁଜ ଶପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜର ପ୍ରତିନିଧି ଅଧ୍ୟାପକ ବିନୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପରିବେଶବିତ୍ ପ୍ରମୋଦ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପୀତାମ୍ବର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରି ଏହି ସବୁଜ ଶପଥ କାର୍ଯ୍ୟକ୍ରମକୁ ସକାରାତ୍ମକ ଏବଂ ବାସ୍ତବବାଦୀ କରାଇଥିଲେ।
ପ୍ରାକୃତିକ ପରିବେଶର ସୁରକ୍ଷା ନିମନ୍ତେ ଚେଷ୍ଟିତ ହେବି। ମୁଁ ବର୍ଜ୍ୟବସ୍ତୁର ହ୍ରାସ ନିମନ୍ତେ ଅଭ୍ୟାସ ଜାରି ରଖିବି। ମୁଁ ବର୍ଜ୍ୟବସ୍ତୁର ପୂର୍ଣ୍ଣ ବ୍ୟବହାର ପାଇଁ ଚେଷ୍ଟା କରିବି। ମୁଁ ପରିବେଶର ପରିଚ୍ଛନ୍ନତା ପାଇଁ ଯତ୍ନବାନ ହେବି। ମୁଁ ପ୍ଲାଷ୍ଟିକ୍ ବ୍ୟବହାର ହ୍ରାସ ପାଇଁ ସଚେତନତା ସୃଷ୍ଟି କରିବି। ମୁଁ ଅଧିକ ବୃକ୍ଷରୋପଣ ଓ ଏହାର ସଂରକ୍ଷଣ କରିବି। ମୁଁ ଜଳ ଶକ୍ତି ସଂରକ୍ଷଣ କରିବାକୁ ଚେଷ୍ଟା କରିବି। ମୁଁ ସବୁଜ ଜୀବନଶୈଳୀକୁ ଆପଣେଇବା ପାଇଁ ଆଜିଠାରୁ ଶପଥ ନେବି। ଏହା ହିଁ ଆମର ସବୁଜ ଶପଥର ମୂଳ ଲକ୍ଷ୍ୟ। ଏହାକୁ ସମସ୍ତେ ଆଜିଠାରୁ ଏଇ ଗୋପବନ୍ଧୁଙ୍କର ଆଜି ପବିତ୍ର ଅନୁଷ୍ଠାନ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଶପଥ ନେବା। ଆମର ସୁନାର ଉତ୍କଳ ଭୂମି, ସୁନାର ଭାରତ ଏବଂ ସୁସ୍ଥ ଏବଂ ସବୁଜ ପୃଥିବୀକୁ ଗଢ଼ି ତୋଳିବାରେ ଆମେ ସମସ୍ତେ ସାହାଯ୍ୟ ସହଯୋଗ କରିବା। ଜୟ।